ଜୀବଜନ୍ତୁ ଅନେକ ସମୟରେ କିଛି ଏମିତି ଅଦ୍ଭୁତ କାର୍ଯ୍ୟ କରନ୍ତି, ଯାହା କେବେ ଆପଣ ଭାବି ନଥିବେ। ଏହି ଦୃଶ୍ୟରେ ଯେମିତି ଗୋଟିଏ ସିଂହ ମଣିଷ ଉପରେ ସିଧା ଠିଆ ଠିଆ ପରିସ୍ରା କରୁଛି। ବାପରେ, କିଏ ଜଣେ ବୋଧହୁଏ ତାର ସୁଟ୍ କରୁଥିଲେ। ହେଲେ ସେ କ'ଣ ଭାବିଲା କେଜାଣି, ସିଧା ଉପଯୁକ୍ତ ସମୟ ଦେଖି ରେକର୍ଡ କରୁଥିବା ବ୍ୟକ୍ତିଙ୍କ ଉପରେ ପରିସ୍ରା କରିଦେଲା। ଦେଖୁନାହାନ୍ତି କେମିତି ପିଚକିନା ସିଂହଟି ପରିସ୍ରା କରିଦେଉଛି, ଯେମିତି ପିଚିକାଳି ମାରୁଛି। ଆଉ ତାପରେ ସମ୍ପୃକ୍ତ ବ୍ୟକ୍ତିଙ୍କର କ'ଣ ଯେ ହୋଇଥିବ, ହୁଏତ ସେ ଆଗକୁ କୋଉ ପଶୁର ରେକର୍ଡ କରିବା ପୂର୍ବରୁ ଅତି କମ୍ରେ 100 ଥର ଭାବିବେ। ଆପଣ ଦେଖିପାରୁଥିବେ, ସେଠି ପାଖରେ କିଛି ପର୍ଯ୍ୟଟକ ହୁଏତ ବୁଲିବା ପାଇଁ ଆସିଛନ୍ତି, ଆଉ ପିଞ୍ଜରା ଭିତରେ ଥିବା ସିଂହକୁ ଦେଖି ହାଏ ହାଏ ବୋଲି କହୁଛନ୍ତି। ହେଲେ ସିଂହ ଏମିତି କଲା ଯେ ସେମାନଙ୍କୁ ବାଏ କହି ସେଠୁ ଫେରିବାକୁ ପଡ଼ିଥିବ ନିଶ୍ଚୟ। ତେବେ ଯେହେତୁ ସେମାନେ ପଶୁଜନ୍ତୁ, କେତେବେଳେ କ'ଣ କରିବେ ତାହା କହିବା କଷ୍ଟକର। ତାଙ୍କ ମନ ଭିତରେ କେତେବେଳେ କ'ଣ ଚାଲୁଛି ତାହା ବୁଝିବା ମଧ୍ୟ ମୁସ୍କିଲ। ସେଥିପାଇଁ ତାଙ୍କ ସହିତ ସବୁବେଳେ ବୁଝି ହୁସିଆରି ବ୍ୟବହାର କରିବା ଦରକାର। ଆଉ ଏଠି ବୋଧହୁଏ ସିଂହର ରେକର୍ଡ ତାକୁ ପସନ୍ଦ ଆସିଲାନି, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦଣ୍ଡ ଦେଇଦେଲା। ତେବେ ସେ ଯାହା ବି ହେଉ, ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର ହୋଇଥିବା ଏହି ଭିଡିଓକୁ ବର୍ତ୍ତମାନ ସୁଦ୍ଧା 15 ଲକ୍ଷରୁ ଅଧିକ ଭ୍ୟୁଜ୍ ମିଳିସାରିଥିବା ବେଳେ ଲୋକେ ପସନ୍ଦ କରୁଛନ୍ତି। ଏଥିସହିତ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।